ଚକ୍ରବ୍ୟୁହ ରଚୁଛି ଭାରତୀୟ ସେନା। ତ୍ରାହି ତ୍ରାହି ଡାକିବ ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସପ୍ତାହେ ବିତିଛି, କିନ୍ତୁ କ୍ଷତ ଏବେ ବି ତାଜା ଅଛି। ଆକ୍ରମଣକାରୀ ଆତଙ୍କବାଦୀଙ୍କ ମଧ୍ୟରେ ପାକିସ୍ତାନର ପୂର୍ବ ପାରା କମାଣ୍ଡୋ ହାସିମ ମୁସାର ହାତ ଥିବା ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା, ଯାହା ପାକିସ୍ତାନ ପାଇଁ ଏବେ ବିପଦକୁ ଡାକି ଆଣିଛି। ଏହା ଭିତରେ ଦିଲ୍ଲୀରେ ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଗୃହ ସଚିବଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ବିଏସ୍ଏଫ୍, ଆସାମ ରାଇଫଲ୍ସ, ଏନ୍ଏସ୍ଜି, ସିଆଇଏସ୍ଏଫ୍, ସିଆର୍ପିଏଫ୍ର ମୁଖ୍ୟ ସାମିଲ ହେବା ଭାରତର ବଡ଼ ଆକ୍ସନ ଆଡ଼କୁ ଇଙ୍ଗିତ କରୁଛି। ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆହୁରି ବଡ଼ ଅପରେସନ କରିପାରେ ଭାରତ। ଏଥିପାଇଁ ତିନି ସେନା ଅତି ଗୁପ୍ତରେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି।
हमारा हमेशा जो हमारा रहा है शैली लड़ने की, ठीक है साहब, हम अच्छी तरह तैयारी करके मार मारते हैं और ऐसी मार मारते हैं जो जिंदगी भर याद रहे।
तो करते रहे हैं। हमको अब देखना, हम इसको कब तक और कब रोकना शुरू करेंगे, ये क्वेश्चन हमको अपने से पूछना चाहिए कि हम इसको अब कब खत्म करेंगे। बिल्कुल जैसे कि आप मच्छर के ब्रीडिंग ग्राउंड को खत्म करते हैं, हमको ये देखना है।
ଭାରତୀୟ ସେନାର ପ୍ରସ୍ତୁତିକୁ ଦେଖି ପାକିସ୍ତାନ ଛାନିଆ ହୋଇପଡ଼ିଛି। ସୀମାରେ ଲଗାତାର ଗୁଳି ବର୍ଷଣ କରୁଛି ପାକ୍ ସେନା। ଭାରତୀୟ ସେନାର ଆକ୍ସନରୁ ବର୍ତ୍ତିବାକୁ ସିଆଲକୋଟ ସୀମାରେ ରାଡାର ମୁତୟନ କରିଛି ପାକିସ୍ତାନ। ଫିରୋଜପୁରକୁ ଲାଗିଥିବା ଅଞ୍ଚଳରେ ଭାରତୀୟ ସେନାର ଗତିବିଧିକୁ ଜାଣିବା ପାଇଁ ଇଲେକ୍ଟ୍ରୋନିକ୍ ୱାରଫେୟାରକୁ ମୁତୟନ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତୀୟ ସେନାର ପ୍ରସ୍ତୁତିକୁ ଦେଖି ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ଚୀନ କୂଟନୀତିଜ୍ଞ ନିଜ ପରିବାରବର୍ଗଙ୍କୁ ପାକିସ୍ତାନରୁ ନିଜ ଦେଶକୁ ପଠାଇଛନ୍ତି। ଏହାସହ ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଛି ଭାରତ। ଆତଙ୍କୀ ସଂଗଠନକୁ ସମର୍ଥନ ସହ ପାଣ୍ଠି ଯୋଗାଉଥିବା କହି ପାକିସ୍ତାନ ଉପରେ ବର୍ଷିଛି ଭାରତ।
The whole world has heard Pakistan's Defense Minister Khwaja Asif admitting and confessing Pakistan's history of supporting, training and funding terrorist organizations in a recent television interview. This open confession surprises no one and exposes Pakistan as a rogue state fueling global terrorism and destabilizing the region.
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଓ ରାଜନୀତି ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ହେବେ। ଏହି ବୈଠକ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସମ୍ଭବତଃ ବୈଠକରେ ଆଲୋଚନା ପରେ ବଡ଼ ନିଷ୍ପତ୍ତି ନେଇପାରେ Bharat. Bureau report, Kanak news.